ସୀମାନ୍ତ ମୋଟୁ ଗସ୍ତରେ ଅତିରିକ୍ତ ମାଲକାନଗିରି ଜିଲ୍ଲାପାଳ। ଗତ 4-5 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁର ପଡ଼ୋଶୀ ରାଜ୍ୟକୁ ସଂଯୋଗ କରିଥିବା ରାଜ୍ୟ ରାଜପଥ ବନ୍ୟା ଜଳରେ ବୁଡ଼ିବା ସହ ବିଜୟବାଡ଼ା ରାଞ୍ଚି ଯୋଗାଯୋଗ ବିଚ୍ଛିନ୍ନ ହୋଇ ଶତାଧିକ ଟ୍ରକ୍, ଗାଡ଼ି ମଟର ଅଟକି ରହିଛି। ତେବେ ଆଜି ମୋଟୁ ଅତିରିକ୍ତ ତହସିଲଦାର ସବରୀ ଶେଖ ଏବଂ କାଲିମେଳା ବିଡିଓ ଉମାଶଙ୍କର ଦଲେଇ, ମୋଟୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର ଖରାଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ମୋଟୁ ଗସ୍ତରେ ପହଞ୍ଚି ସେଠାରେ ବନ୍ୟାର ସ୍ଥିତି ଅନୁଧ୍ୟାନ କରିବା ସହ ଅଟକି ରହିଥିବା ଯାତ୍ରୀଙ୍କ ସମସ୍ୟା ଏବଂ ଖାଇବା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ସେଠାରେ ମୋଟୁ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରି ମୋଟୁ ମୁଗି ପଏଣ୍ଟଠାରେ ପହଞ୍ଚି ସେଠାରେ ଚାଲୁଥିବା ବ୍ରିଜ କାମ ଏବଂ ମୁଗି ପଏଣ୍ଟଠାରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳ ବିଷୟରେ ଆଲୋଚନା କରିଥିଲେ। ସେପଟେ ମୋଟୁ ପଞ୍ଚାୟତର ନଦୀ ପାର୍ଶ୍ୱରେ ରହିଥିବା ସମସ୍ତ ଗ୍ରାମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟା ନଥିବା ବେଳେ ଆଗକୁ ଯଦି କୌଣସି ସମସ୍ୟା ଉପୁଜିଲେ ସେଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସଜାଗ ରହିଥିବା କହିଛନ୍ତି।
ଦେଖନ୍ତୁ, ଏଠି ଯେଉଁ ମୋଟୁରୁ ଚିନ୍ତୁର ଯେଉଁ ରାସ୍ତା ଅଛି, ପ୍ରାୟ 2ରୁ 3 କିଲୋମିଟର ପାଣି ରାସ୍ତା ବୁଡ଼ିକି ରହିଛି। ଆଉ ଗତକାଲି ଠାରୁ ମଧ୍ୟ, ଗତ ପରଦିନଠୁ ମଧ୍ୟ ବହୁତ ଏଠି 70ରୁ 100ଟା ଟ୍ରକ୍ ମଧ୍ୟ ଛିଡ଼ା ହେଇକି ଅଛି। ଆଉ ଯିବା ପାଇଁ କୌଣସି ବାଟ ନାହିଁ। ସେପଟେ ଭଦ୍ରାଚଳ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇକି ରହିଛି। ଏଠି ଲୋକମାନଙ୍କୁ ନାନା ସମସ୍ୟାର ସମାଧାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ଏଠି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉ କି ମାର୍କେଟିଂ ହେଉ, ଯାହା ବି ହେଉ, ସମସ୍ତେ ଭଦ୍ରାଚଳ ଉପରେ ନିର୍ଭର କରନ୍ତି। ତ ଏଠି ବର୍ତ୍ତମାନ ପାଇଁ ମୋଟୁ ଆଉ ଚିନ୍ତୁର ମଝିରେ ପୁରା ବିଚ୍ଛିନ୍ନ ହେଇକି ରହିଛି।
ଜୟପୁରରୁ ଏଲୁର ଏଠି ରହିଯାଇଛୁ 3 ଦିନରୁ। 3 ଦିନ ହେଇଯାଉଛି ରହିବା ପାଇଁ। ସେ ବ୍ରିଜ୍ ବି ସାନ ଅଛି, ତଳକୁ ରହିଯାଇଛି ବ୍ରିଜ୍। ପାଣି ବେଶୀ ବାହାରି ଆସୁଛି। ଖାଇବା ପିଇବା ପାଇଁ ପଇସା ପତ୍ର ବି ସବୁ ସର୍ଟେଜ୍ ହେଇଯାଉଛି ଆମକୁ। 3 ଦିନ ହେଲାଣି ଏଠି ରହିଯାଉଛୁ।
ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।